ଏମିତି କୁକୁଡ଼ାକୁ ବାନ୍ଧିଛି, କାରଣ ଆମର ତ ନାହିଁ, ଆଉ ଗାଁରେ ଥିଲୁ ବେଳେ ଥିଲା ତ ବହୁତ ବର୍ଷ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ଆଉ ଫାଇନାଲି ମୁଁ ଉଠି ପଡ଼ିଛି, ଆଉ ଉଠିକି ମୁଁ ବର୍ତ୍ତମାନ ଜଷ୍ଟ ମୋର କାମ ସାରିଲିଣି ସବୁ। କାମ ସାରିକି ବର୍ତ୍ତମାନ ବ୍ରସ୍ କରିବି। ଓକେ, ଚାଲନ୍ତୁ ବର୍ତ୍ତମାନ ବ୍ରସ୍ କରିବା, ଆଉ ତାପରେ ବାହାରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ତ ଚାଲନ୍ତୁ। ଆଉ ତ ଏତିକି କହିବି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଥିବେ ବା ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରେ ସମସ୍ତେ କ'ଣ କରୁଛନ୍ତି ମୁଁ ଦେଖେଇବି। ଦେଖାଅ କୁନ୍ଦିରି ଆଈଙ୍କର। ହେଇ କୁନ୍ଦିରି ଏଇଠି ଲଗେଇଛନ୍ତି। ଆଉ ଦେଖାଅ ଆଈ, କେତେକା ତୋଳିଲ ଦେଖାଅ। ଏତିକି ମାତ୍ର ଫଳିଥିଲା, ଆଉ ହେଇନି କି? ହେଇଟା ଗୋଟେ ଯେ ଏଇଟା ମୋ ଆଈ। ଆଈ ଚାହାଁ। ହେଇ କୁନ୍ଦୁରି, ଏଇଟା ନୂଆ ଗଛ, ନୂଆ ଲତା, ସରି, ଗଛ ନୁହେଁ ତ ଲତା। ଆଉ ଏଇଠି ଆଈ ଆଉ ମୁଁ ମିଶିକି ଏ ଗଛଟା ଲଗେଇଥିଲୁ। ହଁ, ସତ ନା ଆଈ? ତୁମେ ଆଣିଥିଲ, ମୁଁ ଲଗେଇଥିଲି, ତାପରେ ଆଈ ତାର ଯତ୍ନ ନେଇଛି। ଆମର ଏଇଠି ଥିଲା, ମରିଗଲା ଲଙ୍କା ଗଛ ସବୁ। ଆଉ ଏଇଗୁଡ଼ା ଆମର ଫୁଲ ଗଛ। ଏ ଟାଇଲଟା ବିକ୍ରି ହେଇଗଲା ନା ଏଠି ସଜେଇଦେଲ? ହୁଁ। ହେଇ ଆଈଙ୍କର ସବୁ ଟାଇଲ୍ ଏଗୁଡ଼ାକ, ଆଉ ଘର ଭାଙ୍ଗି ଦେଇଛନ୍ତି, ନୂଆ ଘର ଆସିଛି, ଦେଖେଇବା। ଆଉ ଏଇଟା ଆମର ବିଟୁ ଭାଇ, ସାପ ଧରାଳି, ଆଉ ଆମର କ'ଣ ଅସ୍ତିଆରେ ଫେମସ୍ ନା ବିଟୁ ଭାଇ, ସାପ ଧରାଳି। ହେଇ ଅଜାଙ୍କର ନୂଆ ଘର ହେଉଛି, ଏପଟେ ରୋଷେଇ ଚାଲିଛି ଆଈ ଘରେ। ହେଇ ହଁ, ଆଉ ଏଇଠି ଚାଲିଛି ଘର କାମ। ଅଜାଙ୍କର ପୁରା ଦେଇଛନ୍ତି ପୁରା ଭାଙ୍ଗି। ସେପଟେ ପୁକୁଲୁ ଭାଇ ଘର ପୁରା ଦେଖାଯାଉଛି ଏବେ। ଏପଟେ ପୁରା ଭାଙ୍ଗି ସାରିଲେଣି। ଆଉ ଏଇଟା ହେଉଛି ଅଜା। ଅଜା, ମାସ୍କ ଖୋଲ, କରୋନା ପଳେଇଛି ବର୍ତ୍ତମାନ। ଓକେ, ବର୍ତ୍ତମାନ ବ୍ରସ୍ କରିବା। ତ ଦେଖିଲେ ଆପଣମାନେ, ଆଉ ସେତିକି ଅଜାଙ୍କର ଘର କାମ ଚାଲିଛି, ଆଉ ତାଙ୍କର ନୂଆ ଘର ବି ଆସିଛି। ତେଣୁ ତାଙ୍କର ଅଧା ମାନେ ଫାଉଣ୍ଡେସନ୍ ପୁରା କରିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ବ୍ରସ୍ କରିବା। ତାପରେ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଏବେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ପୁରା ଜବରଦସ୍ତ ହିଁ। ତେଣୁ ଦେଖିବାକୁ ବିଲକୁଲ ବି ମାନେ ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଓକେ, ଚାଲନ୍ତୁ। ଆଉ ବର୍ତ୍ତମାନ ମୁଁ ଫୁଲ ତୋଳିବି। ତ ଚାଲନ୍ତୁ ବର୍ତ୍ତମାନ ଫୁଲ ତୋଳିବା, କାହିଁକିନା ମୁଁ ଫୁଲ ତୋଳି ନଥିଲି ସକାଳୁ ଆଜି। ତ ଫୁଲ ତୋଳିବା, ଧୋଇବି ଟିକେ ଫୁଲ ଚାଙ୍ଗୁଳିକୁ। ଏଇଟା ଫୁଲ ଗଛ। ହେଇ ଦେଖନ୍ତୁ ଏମିତି ପରିବେଶ। ସେପଟେ ଧାନ ଗଛ ଲଗା ହେଇଛି ଆଈଙ୍କର। ଦେଖନ୍ତୁ ମୁଁ କେଉଁଠି ଚଢ଼ିଛି, ପୁରା ଗୋଡ଼ ଏମିତି ଦେଇକି। ହଁ, ଫୁଲ ତୋଳୁଛି ପୁରା କାଠ ଗଣ୍ଡି ଉପରେ ଛିଡ଼ା ହେଇକି, ପୁରା କାଠ ଗଣ୍ଡି ବି ଖସି ଯାଉଛି। ଏଇ ଫୁଲ ଅଳ୍ପ ଅଳ୍ପ ଧରିଛି ଏବେ। ଚାଲନ୍ତୁ, ଫୁଲ ତୋଳି ସାରିଲା ପରେ, ସବୁ ରେଡ଼ି ହେଇସାରିଲା ପରେ ତ ଦୋକାନ ଗଲା ବେଳେ ଦେଖେଇବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲି ଦୋକାନ ଆସିକି ପହଞ୍ଚିଗଲି। ଆଉ ଏତେ ଗରମ ଲାଗୁଛି କି ଆଉ ଦୁଇଟା ଯାକ ଫ୍ୟାନ୍ ମାନେ ଖରାପ ହେଇଗଲାଣି। ଆଉ କ'ଣ କରିବି, ବହୁତ ହି ମାନେ ଏତେ ଗରମ। ଦେଖନ୍ତୁ, ବହୁତ ଝାଳ ବୋହୁଛି, ପୁରା ଭିଜିଗଲିଣି। ଚାଲି ଚାଲି ଆସିଲି, ପୁରା ଭିଜିଗଲିଣି। ଆଉ ସେ ଫ୍ୟାନ୍ ବି କ'ଣ ହେଲା କେଜାଣି, ତାର ବୁଲୁନି। ବହୁତ ଗରମ। ଆଉ ବର୍ଷା ହେଉଛି ହେଲେ ବି ଏତେ ଗରମ ଲାଗୁଛି, ମାନେ ଓଡ଼ିଶାରେ ବହୁତ ହି ଗରମ। ପୁରା ଭିଜିଗଲିଣି ଦେଖନ୍ତୁ, ପୁରା ମାନେ ଏଇ ଦେଖନ୍ତୁ ପୁରା। ଓକେ, ଆଉ କ'ଣ କରିବା, ଆଜି ତ ଦିନ ସାରା ଗରମରେ ଭିଜିବାକୁ ପଡ଼ିବ। ଆଉ ତଥାପି କ'ଣ କରିବା, କାମ କରିବା। ଆଉ ତ ଚାଲନ୍ତୁ ବର୍ତ୍ତମାନ କାମ ଷ୍ଟାର୍ଟ କରିଦେବା। ଆଉ ଗରମକୁ ଧ୍ୟାନ ଦେଲେ ସେମିତି କିଛି ବି ହେଇପାରିବନି। ଓକେ, ଚାଲନ୍ତୁ ବର୍ତ୍ତମାନ କାମ କରିବା। ଏତେ ବାପରେ, ଝାଳ ତ ପୁରା ପ୍ରବଳ ଝାଳ। ଆଉ ବସ୍ ବି ଆଜି ଏତେ ଭିଡ଼ ଥିଲା, ଆଉ କହିବାକୁ ମାନେ କହିଲେ ବି ନ ସରେ। ହାଏ, ହ୍ୟାଲୋ ସାଙ୍ଗମାନେ। ଆଉ ମୁଁ ବର୍ତ୍ତମାନ ବହୁତ ଖୁସି। କାହିଁକି ଜାଣିଛନ୍ତି? କାହିଁକି ନା ଯେଉଁ ଜାଣିଥିବେ, ଗାଁକୁ ଯାଇଥିଲେ ଜେଠି, ଯାହା ଘରକୁ ମୁଁ ଯାଇଥାଏ, ମାନେ ମୋ ନିଜ ଜେଠି ସିଏ, ତ ଜାଣିଥିବେ, ଯାଏ ଯେତେବେଳେ ତାଙ୍କ ଘରେ ମୁଁ ମାନେ ଏମିତି ଆମିଷ ଭୋଜନ କିଛି ବି କରିପାରେନି। କାହିଁକି ନା ଯେଉଁ ବାରରେ ବି ଯାଇଥାଏ, ସେ ବାରରେ ମୁଁ ଖାଏନି। ସୋମବାର, ଶନିବାର ଆଉ ଗୁରୁବାର, ଏସବୁ ବାରରେ ହିଁ ପ୍ରାୟ ତାଙ୍କ ଘରେ ମୁଁ ଥାଏ। ତେଣୁ ସେ କିଛି କରିପାରନ୍ତିନି, ସେଥିପାଇଁ ତାଙ୍କ ମନରେ ବହୁତ ହି ଦୁଃଖ। ଆଉ ମୁଁ ବି ତ ଖାଇବିନି, ସେଥିପାଇଁ ମୋ ମନରେ କିଛି ବି ଦୁଃଖ ନାହିଁ। ମୁଁ କହେ ଥାଉ, ଆଉ କେବେ ଆସିଲେ ଖାଇବି। ତ ସେମାନଙ୍କର କୁକୁଡ଼ା ଥାଏ, ତ ସେମାନେ କେବେ ବି ମାନେ ମୋତେ ମାରିକି ମାନେ ଖାଇବାକୁ ଦେଇଥାନ୍ତେ, ମାନେ ରାନ୍ଧିକି। ତ ମୁଁ ଖାଏନି, ତ ସେଥିପାଇଁ ଜେଠି ଆଜି ଖୁସିରେ ଜାଣିଛନ୍ତି ଗୋଟେ କୁକୁଡ଼ା ମୋ ପାଇଁ ପଠେଇଛନ୍ତି। ଆଉ ସେଇଟା ବି ଏବେ ଦୋକାନରେ ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ତାକୁ ବ୍ୟାଗ୍ ଭିତରେ ଥିଲା, ତ ଏବେ ମନେ ପଡ଼ିଲା ଟିକେ ପୂର୍ବରୁ। ଆଉ ମୁଁ ଭାବିଲି କି ତାକୁ ମୁଁ ଏଇଠି ବାହାରେ ବାନ୍ଧିଦେବି, ଦୋକାନ ଭିତରେ ହିଁ ବାନ୍ଧିଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଉ ତାକୁ କ'ଣ ଖାଇବାକୁ ଦେଇଛି। ତ ଏମିତି କୁକୁଡ଼ାକୁ ବାନ୍ଧିଛି, କାରଣ ଆମର ତ ନାହିଁ। ଆଉ ଗାଁରେ ଥିଲୁ ବେଳେ ଥିଲା, ତ ବହୁତ ବର୍ଷ ବି ହେଇଗଲାଣି ଆମ ଘରେ କୁକୁଡ଼ା ନଥିଲା, ତେଣୁ ମୁଁ ଜାଣିନି। ତ ଦେଖନ୍ତୁ ତାକୁ କେମିତି ବାନ୍ଧି ଦେଇଛି। ସିଏ ଏପଟେ ଦୌଡ଼ିକି ପଳେଇ ଆସିଲା ଟିକେ, ଜଣେ ଆସିଥିଲେ ଦୋକାନ ବେଳକୁ, ଏପଟେ ସବୁ ଖାଇଛି, ଏମିତି କରିଛି ସିଏ। ଆଉ ତ ଦେଖନ୍ତୁ ଧୀରିକିନା ଅଛି, ଦେଖିଲେ ବି ଦୁଃଖ ଲାଗୁଛି। ତାକୁ ବାନ୍ଧିଛି, ତ ତାକୁ ଖାଇବି ବୋଲି ଭାବୁଥିଲି, ବଟ୍ ଜଣେ ସେ ଯେଉଁ ଦୋକାନକୁ ଆସିଥିଲେ ଜଣେ, ସିଏ କହିଲେ କି ଆଉ କିଛି ଦିନ ହେଲେ ଅଣ୍ଡା ଦେବ। ତେଣୁ ମୁଁ ତାକୁ ରଖିବି ସେଇଠି, ସେ ବଡ଼ ହେଇଗଲା ପରେ, ତା ଛୁଆ ହେଲା ପରେ ରଖିବି ତାକୁ, ସମସ୍ତଙ୍କୁ ରଖିବି ଭାବୁଛି। ଆଉ ଏମିତିରେ ବି ତ ମୋତେ ବହୁତ ଜୀବମାନଙ୍କୁ ମାନେ ମାରିବା ପାଇଁ ବହୁତ ହିଁ ଡର ଲାଗେ। ଆଉ ଖାଇଦେବି ସେମିତି କିଛି ନାହିଁ, ବଟ୍ ମାରିପାରିବିନି। ତ ଦେଖନ୍ତୁ କେମିତି ସିଏ ଶୋଇଛି। ତାକୁ ମୁଢ଼ି ଦେଇଥିଲି ଏପଟେ ସେପଟେ, ସେ ଭିଣି ଦେଲାଣି ପୁରା, ଦୌଡ଼ି ବୁଲିଲା ବେଳେ ସବୁ ଉଡ଼ିଗଲାଣି। ଓକେ, ତ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି, ମୋ ଜେଠି ପଠେଇଛି। ଆଉ ସେଥିପାଇଁ ମୋ ଜେଠି ମାଆକୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି ମୋତେ, ଏତେ ସାରି ଭଲ ପାଇବା ଦେଉଛନ୍ତି ସିଏ। ଆଉ ବହୁତ ଦୁଃଖ ବି ଲାଗେ ଜେଠିଙ୍କର ଦେହ ଖରାପ ହୁଏ ବୋଲି ସବୁବେଳେ। ଆଉ ତ ପଠେଇଲେ ଯେତେବେଳେ ଆମ ଗାଁ ଲୋକମାନଙ୍କ ହାତରେ ପଠେଇଥିଲେ ସେଇଟା ବି, ଆଉ ମୋତେ ବହୁତ ହିଁ ଖୁସି ଲାଗୁଛି। ବହୁତ ଜୋରରେ ବର୍ଷା ଆସୁଛି, ଆଉ କ'ଣ କହିବି, ପୁରା ଦୋକାନ ସାରା ଭିତରେ ବି ପୁରା ପାଣି ଭର୍ତ୍ତି ହେଇଗଲାଣି, ଭାସୁଛି ସବୁଆଡ଼େ। ଆଉ ରାସ୍ତା ତ କହିଲେ ନ ସରେ। ତ ଦେଖନ୍ତୁ, ଦେଖେଇବି ତ କେମିତି ବର୍ଷା ହେଉଛି। ଇଏ କଲେଜ ଡ୍ରେସ୍ କାଟୁଛି, ସେଇଟା ହେଲା ଅଧା କାଟି ସାରିଲିଣି, ଏଇଟା ଖାଲି ହ୍ୟାଣ୍ଡଟା ବାକି ଅଛି। ତ ଦେଖନ୍ତୁ, ଦୋକାନ ଭିତରେ ବି ପାଣି ପୁରା ଭାସିଲାଣି। ତ ସେଇ ଯେଉଁ ଭାଙ୍ଗିଥିଲା ବର୍ଷାରେ, ଆପଣମାନେ ଦେଖିଥିବେ ଭିଡ଼ିଓ, ତ ସେଇଆ ଭାଙ୍ଗିଛି, ଯେଉଁ ସଜେଇ ବି ନାହାନ୍ତି, ତେଣୁ ପାଣି ପଡ଼ୁଛି ରୁମ୍ରେ ବି। ତ ଦେଖନ୍ତୁ କେତେ ବର୍ଷା ହେଉଛି, ପୁରା ଏଗୁଡ଼ା ସବୁ ଭିଜିଗଲାଣି, ମୋ ଦୋକାନ ସାରା ସବୁ ଭିଜିଗଲାଣି। ବାହାରେ କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ଲୋକମାନେ ବି ଯିବା ଆସିବା କରିପାରୁନାହାନ୍ତି, ବହୁତ ଜୋରରେ ହିଁ ବର୍ଷା ଆସୁଛି। ଏବେ ତ 5:30 ହେଲାଣି, 6ଟା ବେଳକୁ ଛାଡ଼ିବ କି ନାହିଁ ଜାଣିନି। ଆଉ କେମିତି ଘରକୁ ଯିବି ବି ଡର ଲାଗୁଛି। ସେପଟେ ହେଉନଥିବ ପ୍ରାୟ, ଏପଟେ ହେଉଛି। ଓକେ, ତଥାପି 5:30 ହେଇଛି, ଆହୁରି ଅଧଘଣ୍ଟା ମୋ ପାଖରେ ଅଛି, ତେଣୁ ମୁଁ ସିଲେଇ କରିବି। ଓକେ, ଚାଲନ୍ତୁ ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଘରକୁ ଆସି ପହଞ୍ଚିଗଲିଣି। ଆଉ ବର୍ଷାରେ ପୁରା ଭିଜି ଯାଇଛି ସବୁ, ଚୁଟି ଗୁଡ଼ା ବି ଭିଜି ଯାଇଛି, ଦେଖିପାରୁଥିବେ। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏତିକି କହିବି। ତ ଆଗକୁ ମଧ୍ୟ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ତେଣୁ ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି। Okay, bye bye, take care.